ଆଜ୍ଞା, ପ୍ରଥମରୁ ଆଜି କ'ଣ ଦେଖିବା ଭାଇ? ଦେଖିବା ପରେ ଫୋନିର ବୁଲାବୁଲି କରିକି ଆମ ଦେହ ମୁଣ୍ଡ ପୁରା ଗୋଳା ବିନ୍ଧା ହେଲାଣି। ଆଗ ଚାଲନ୍ତୁ ଟିକେ ଡାକ୍ତର ଦେଖେଇକି ମେଡ଼ିସିନଟା ଖାଇବା। ଏ ଭାଇ, ଆରେ କୋଉ କୋଉ ଡାକ୍ତର ସାର୍ ଦିଶିଲେଣି ହୋ, ପେସେଣ୍ଟ ଦେଖୁଛନ୍ତି ବୋଧେ। ଆହା, ସାର୍, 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 ଦେହ ଭଲ ଲାଗୁନି, ଟିକେ ମେଡ଼ିସିନ ଲେଖି ଦଉନାହାନ୍ତି।
କଣ ଚିହ୍ନି? କଣ ତମେ କରିବ?
ଆରେ ହେ ଦେଖ ହେ, ଆରେ ଆମେ ମେଡିସିନ କଥା କହୁଛୁ, ସାର୍ କ'ଣ କହିଲେଣି ତୁ ମତେ ଚିହ୍ନିନୁ। ସାର୍, ଆମେ ଆପଣଙ୍କୁ ଚିହ୍ନିଛୁ ପା, ଆପଣ ପା ଡାକ୍ତର। ହେଇପା ଆପଣଙ୍କ ଟେବୁଲ ଉପରେ ଥୁଆ ହେଇଥିବା ସରଞ୍ଜାମ ଦେଖିକି ସେଇଆ ଜଣା ପଡୁଛି। ରୋଗୀ ବି ଦେଖୁଛନ୍ତି। ଇଏ ନାଇଁ ରେ ବାପା, ସିଏ ଆମ ସହ କଥା ହଉନାହାନ୍ତି ହୋ। ଆଉ କୋଉ ରୋଗୀକୁ ବୋଧେ କ'ଣ ପଚାରୁଛନ୍ତି ନା କ'ଣ?
କଣ ନାଁ କଣ କହୁନ? ସୁବ୍ରତ ମହାରଣା। କୁହ କାହାକୁ? ହେଁ?
ଆରେ ଇଏ ତ ପୁରା ତାତିକି ଅଛନ୍ତି ରେ ନାରଣ। ଏଇଠି ସାରେ, ସାରେ, ବିପି ବଢିଯିବ, କାହିଁକି ରାଗୁଛନ୍ତି? ରାଗନ୍ତୁନି ମ। ନାଇଁ ମ, ଇଏ ରାଗ କମେଇବେ କ'ଣ, ଆଙ୍ଗୁଠି ହଲେଇକି କାହାକୁ ଗୋଟେ କହିଲେଣି କି ଡାକ୍ତର?
ହେଁ? ଯୋଉ ଡାକ୍ତର କହୁନ, କୋଉ ଡାକ୍ତର କଣ?
ସାର୍, ଆପଣ ପରା ୱାନ୍ ପିସ୍ ଡାକ୍ତର, ଆଉ ପୁଣି କାହାକୁ କ'ଣ ପଚାରୁଛନ୍ତି କି ଡାକ୍ତର ବୋଲି ମ? ଭାଇ, ଏଠି ପୁରା ଫୁଲ ଗଡ଼ବଡ଼ ହୋ, ମାଥା ଖରାପ ହେଇଗଲାଣି, କିଛି ବୁଝା ପଡୁନି କ'ଣ ହେଇଛି ଏଠି।
ହେଁ? ଯୋଉ ଡାକ୍ତର କହୁନ, କୋଉ ଡାକ୍ତର କଣ? ଏମିତି କଣ କଥାବାର୍ତ୍ତା କରୁଛ?
ଓହୋ, ସାରଙ୍କ କଥାରୁ ବୁଝା ପଡ଼ିଲା, ସାର୍ ଯାହାଙ୍କ ସହ ଯୁକ୍ତି କରୁଛନ୍ତି ସିଏ ତାହେଲେ ଜଣେ ଆୟୁଷ ଡାକ୍ତର। ହୟ ଆୟୁଷ ଡାକ୍ତର ବାବୁ, ଆପଣ କ'ଣ ସେ ସାରଙ୍କ ସହ ଏମିତି କଥାବାର୍ତ୍ତା କରୁଛନ୍ତି? ବଡ଼ ଡାକ୍ତରଙ୍କ ସହ କେମିତି କଥାବାର୍ତ୍ତା କରନ୍ତି ସେଇଟା ବୋଧେ ଆପଣଙ୍କୁ ଜଣା ନାହିଁ ଲାଗୁଛି।
ହଁ, ମୁଁ ଆୟୁଷ ଡାକ୍ତର। କଣ ହେଲା?
କଥାବାର୍ତ୍ତା କରୁଛ ମୋ ସାଙ୍ଗରେ?
ତମର ଷ୍ଟାଣ୍ଡାର୍ଡ ଫାର୍ମାସିଟା ମାଟ୍ରିକ ପାସ୍।
ତମ ଷ୍ଟାଣ୍ଡାର୍ଡ ତମେ ମୋ ଠାରୁ
ଦେଲେ ପୁରା ସାରି ଦେଲେ। ଆରେ ସେ ଆୟୁଷ ଡାକ୍ତର କ'ଣ କହିଲେଣି ତମେ ଫାର୍ମାସିଷ୍ଟ ମେଟ୍ରିକ ପାସ୍।
ତମର ଷ୍ଟାଣ୍ଡାର୍ଡ ଫାର୍ମାସିଟା ମାଟ୍ରିକ ପାସ୍।
ତମ ଷ୍ଟାଣ୍ଡାର୍ଡ ତମେ ମୋ ଠାରୁ।
ହଇରେ ନାରଣ, ତାହେଲେ ସାର୍ ଆମର ଡାକ୍ତର ନୁହନ୍ତି। ଆମେ ସେତିକି ବେଳୁ ଆପଣଙ୍କୁ ଡାକ୍ତର ବୋଲି ଭାବିଥିଲୁ ଆଜ୍ଞା। ଫାର୍ମାସିଷ୍ଟ ହେଇକି ପେସେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି ବା। ହଇରେ ନାରଣ, ଏଠି କ'ଣ ଚାଲିଛି କିରେ? ବନ୍ଧୁ, ଆମେ କହିଦଉଛୁ, ଏଠି ଫାର୍ମାସିଷ୍ଟ ଭର୍ସେସ ଆୟୁଷ ଡାକ୍ତରଙ୍କର ବାକ୍ ଯୁଦ୍ଧ ଚାଲିଛି। କ'ଣ କହିଲେ, କାହିଁକି ଶୁଣନ୍ତୁ, କହିଦଉଛୁ। ଦୃଶ୍ୟ ହଉଛି ଆଜ୍ଞା ଭୁବନେଶ୍ୱର ଉପକଣ୍ଠ ଭିଙ୍ଗାରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର।
ଦେଖେଇବେ ନା ଦେଖେଇବେନି?
ପୁଣି କଥା ତମେ।
ସାର୍ କହିଲେ କାହିଁ ଶୁଣୁନାହାନ୍ତି ଟିକେ?
ରାଗ ତମ ତମ ହେଉଥିବା ସାର୍ ହେଲେ ଏଠିକାର ଫାର୍ମାସିଷ୍ଟ ବାବୁ। ଫୋନି କ୍ଷୟକ୍ଷତି ନେଇକି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ରିପୋର୍ଟ ନେବାକୁ ଏଠିକି ଆସିଥିବା ବେଳେ ଏଇ ନାଟକ ଚାଲିଛି। ନାଟକ ମାନେ ଗୋଟା ଫିଲ୍ମର ଟିଜର ସୁଟିଂ ହେଇଗଲାଣି, କହୁଛ ନାଟକ।
ଆପଣ ଦେଖେଇବେ ନା ଦେଖେଇବେନି?
ପୁଣି କଥା ତମେ।
ସାର୍ କହିଲେ କାହିଁ ଶୁଣୁନାହାନ୍ତି ଟିକେ?
କଥାବାର୍ତ୍ତା କରନା।
ଏଇ ଦେଖନ୍ତୁ ଆଜ୍ଞା, ଫାର୍ମାସିଷ୍ଟ ସାର୍ କହିଲେଣି କଥାବାର୍ତ୍ତା କରନି, ପିଟି ପକେଇବି।
କଥାବାର୍ତ୍ତା କରନା, ପିଟି ପକେଇବି।
ଏ ଭାଇ, ଆମକୁ ଡର ଲାଗିଲାଣି ହୋ। ସାଇଡ ହେଇଯା ରେ ନାରଣ, ସାଇଡ ହେଇଯା।
ଏଇ ଏଇ, ପୁଣି କଥା।
ଇରେ ବାପରେ, ପୁରା ହେକ୍ କରିକି ଫଁ ଫଁ ହେଲେଣି।
ଆରେ ବାହାରିଲା, ବାହାରିଲା, ବାହାରିଲା।
ୟାଙ୍କ ତୋଡ଼ ଦେଖିକି ଲାଗୁଛି ଇଏ ଫାର୍ମାସିଷ୍ଟ ନୁହନ୍ତି ହୋ, ଇଏ ତ ଖୋଦ ସ୍ୱାସ୍ଥ୍ୟ ବିଭାଗର ବଡ଼ ହାକିମ। ହେଇଟି ସାରେ, କ'ଣ ଫୋନି ସହାୟତା ମିଳିନି କି? ନାଇଁ ହୋ ଭାଇ, ତାଙ୍କୁ କିଛି କୁହନ୍ତୁନି, ସିଏ ପୁରା ରଡ଼ିଲେଣି।
କଥା ତ ନା, କଥା ତ ନା।
ହେଇଟି ସାରେ, ଏତେ ଜୋରରେ ପାଟି କରନ୍ତୁନି ମ, ଛାତ ଗଳି ପଡ଼ିବ।
କହିଲେ କାହିଁ ଶୁଣୁନାହାନ୍ତି ଟିକେ?
କଥାବାର୍ତ୍ତା କରନା, ପିଟି ପକେଇବି।
କଣ ବାଡେଇବେ?
ଏ ବୋଉ, ସେପଟୁ କିଏ ଜଣେ ଭଉଣୀ ଆସିକି ଅଟକଉଛନ୍ତି, ହେଲେ ସାର୍ କ'ଣ ଶୁଣିବା ଅବସ୍ଥାରେ ଅଛନ୍ତି? ଏଇ ଦେଖୁନାହାନ୍ତି, ଉଠିକି ଆଇଲେଣି। ଏ ଭାଇ, ଆରେ ପିଟି ପକେଇଲେ ରେ, ପିଟି ପକେଇଲେ ରେ, ପିଟି ପକେଇଲେ। ଏ ବୋଉ, ସାରଙ୍କ ମାଡ଼ ଦେଖିକି ଇଆଡୁ କିଏ ଗୋଟେ ଛୁଆ କାନ୍ଦି ପକେଇଲାଣି। ଡରିଗଲା ବୋଧେ। ଆଉ ଡରିବନି କି କଥା କହୁଛନ୍ତି ଆଜ୍ଞା? ଇଏ ଫାର୍ମାସିଷ୍ଟ ସାର୍ କ'ଣ ହେଲା ଭଳିଆ ହଉଛନ୍ତି? ସତରେ ଭାଇ, ଯାହା ଲାଗିଲାଣି ଆଜି ଏ ଛୁଆକୁ ନେଇକି ତା ବୋଉ ନିହାତି ଝଡ଼ା ଫୁଙ୍କା କରିବ। ବନ୍ଧୁ, ଏଇମାନଙ୍କ ହାତରେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ରୋଗୀ ଦେଖୁଛନ୍ତି, ପୁଣି ତାଙ୍କ ଆଚାର ବ୍ୟବହାର ଏମନ୍ତ। ତୁରନ୍ତ ଚାଲନ୍ତୁ ଏ ଜାଗା ଛାଡ଼ିଦବା, ନହେଲେ କ'ଣ କ'ଣ ଆମ ଉପରେ ବି ହେଇଯାଇପାରେ।
ପିଟି ପିଟି।
ବନ୍ଧୁ, ଯିବା ପୂର୍ବରୁ ଖାଲି ଏତିକି କହିବୁ, ଏ ଭିଜୁଆଲଟିକୁ ଆମର ଜଣେ ଦର୍ଶକ ପଠେଇଛନ୍ତି, ହେଲେ ନାଁ କହିବାକୁ ମନା କରିଦେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
News Views, News Views, News Views.